ନମସ୍କାର ବନ୍ଧୁଗଣ, ମୁଁ ହେଲି ଡକ୍ଟର ପ୍ରିୟବ୍ରତ ଦାଶ, consultant in the Department of Urology and Renal Transplant, SUM Ultimate, Bhubaneswar. ଆମେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ କଥା ହେବା, ଯେଉଁଟାକି ଗୋଟେ କମନ୍ ଲୋକ କିମ୍ବା ସାଧାରଣ ଲୋକଙ୍କ ପାଇଁ ବହୁତ କମନ୍ ଟପିକ୍ ଆଣ୍ଡ ସମସ୍ତେ ତା ବିଷୟରେ ଜାଣିବା ପାଇଁ ଇଚ୍ଛୁକ। ସେଇଟା ହେଲା କିଡନୀ ଷ୍ଟୋନ୍। ମାନେ ଆମର ଯେଉଁ କିଡନୀ କିମ୍ବା ୟୁରେଟର କିମ୍ବା ବ୍ଲାଡରରେ ଯେଉଁ ଷ୍ଟୋନ୍ ବନେ, ତାର ଇନ୍ସିଡେନ୍ସ, ତାର କାରଣ, ତାର ଉପଚାର ଆଉ ଆମେ କ'ଣ କ'ଣ କଲେ ତାକୁ ନିରାକରଣ କରିପାରିବା, ସେଇ ବିଷୟରେ ଆଜି ଆମେ ଟିକେ କଥା ହେବାକୁ ଆଜି ସମୟ ଦେଇଛେ। ଆଚ୍ଛା, କିଡନୀ ଆମର ଭଗବାନ, ଚାହେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଆମର ଦୁଇଟି କିଡନୀ ଥାଏ। ସେ କିଡନୀରୁ ଯେଉଁ ପାଇପ୍ ଆସେ ତାକୁ ୟୁରେଟର କୁହନ୍ତି। ସିଏ ଆସିକି ଆମ ପରିସ୍ରା ଥଳି, ଯାହାକୁ ଆମେ ବ୍ଲାଡର କହୁ, ୟୁରିନାରୀ ବ୍ଲାଡରରେ ୟୁରିନ୍ ଜମା ହୁଏ। ତାପରେ ଆମେ ବାହାରକୁ ପରିସ୍ରା କରୁ। ଚାହେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତଙ୍କ କେସ୍ରେ ଏହା ହିଁ ପାଇଯାଇଥାଏ। ତାହେଲେ କିଡନୀ ଯେଉଁ ଷ୍ଟୋନ୍ ବନେ, ସାଧାରଣତଃ କିଡନୀରେ ଷ୍ଟୋନ୍ ବନେ, ମାନେ ଆମର ଯେଉଁ କିଡନୀ ଥାଏ ଦୁଇଟି ବୃକକ୍, ସେଇଠି ଷ୍ଟୋନ୍ ବନେ। ଆଉ ଷ୍ଟୋନ୍ ଯେତେବେଳେ ତଳକୁ ଖସି ଆସେ, ପାଇପ୍ ଦେଇକି ୟୁରେଟରକୁ ଦେଇକି ଆସେ, ସେଇଟା ସାଧାରଣତଃ severe colic, acute colic pain ହିସାବରେ ସାଧାରଣତଃ ଉପସ୍ଥାପନ କରେ। କେତୋଟି କେସ୍ରେ, ସାଧାରଣତଃ ଛୁଆମାନଙ୍କ କେସ୍ରେ କିମ୍ବା ପ୍ରୋଷ୍ଟେଟ୍ ଯେଉଁମାନଙ୍କ ବଡ଼ ହୋଇଥାଏ, ବୟସ୍କ ଲୋକଙ୍କ, ପୁରୁଷଙ୍କ କେସ୍ରେ, ସେଠିରେ ୟୁରିନାରୀ ବ୍ଲାଡର ଯେଉଁ ପରିସ୍ରା ଥଳି ଥାଏ, ସେଥିରେ ମଧ୍ୟ ଷ୍ଟୋନ୍ ବନିପାରେ। ଆମେ ବର୍ତ୍ତମାନ ଡିସ୍କସନ୍ କରିବା କିଡନୀ ଉପରେ ଷ୍ଟୋନ୍, କାରଣ ତାହାର ଇନ୍ସିଡେନ୍ସ ବହୁତ ଅଧିକ ଆଜ୍ କମ୍ପେୟାର ଟୁ ୟୁରିନାରୀ ବ୍ଲାଡରର ଷ୍ଟୋନ୍। କିଡନୀରେ ଯେଉଁ ଷ୍ଟୋନ୍ ବନେ, ଆମେ ଜାଣିଛେ କିଡନୀର କାମ ହେଲା ରକ୍ତକୁ ପରିଷ୍କାର କରିବା। ସେଥିରୁ ଯେଉଁ ବର୍ଜ୍ୟବସ୍ତୁ ଯାହା ଶରୀରକୁ ଦରକାର ନାହିଁ, ସେଇ ଜିନିଷ ଗୁଡ଼ାକୁ କିଡନୀ ବାହାରକୁ ଛାଡ଼ିଥାଏ। ସୋ କନଷ୍ଟାଣ୍ଟଲି ବ୍ଲଡ଼ ସପ୍ଲାଏ ଆସେ ଏବଂ ବାହାରକୁ ଯାଏ। ତା ଫଳରେ ସେଥିରୁ ଶୋଧନ କରି ଆମେ ୟୁରିନ୍ ବନଉ। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। ଆମେ ଯେମିତି କ୍ଷୀରରେ, ଆମେ ଯେମିତି ଘରେ ପିଠାପଣା କଲାବେଳେ ଆମେ ଯେତେବେଳେ ଚିନିର ଶିରା ବନଉ, ସେଥିରେ କେମିତି ବନଉ? ପ୍ରଥମେ ସେଥିରେ ପାଣିରେ ଚିନି ପକାଇଯାଏ, ପକାଇ ଘାଣ୍ଟୁ, ଧୀରେ ଧୀରେ ସେଥିରେ ମିଳିଯାଏ ମିଳିଯାଏ। ଆହୁରି ଯେତେବେଳେ ଚିନି ପଡ଼ିବ, ଧୀରେ ଧୀରେ ସେଟା ବହଳା ହେଇଯାଏ। ତାପରେ ଧୀରେ ଧୀରେ ମିଶ୍ରି କିମ୍ବା ଚିନିର ଅଂଶ ସବୁ ଆସିକି ତଳେ ଜମା ହୁଏ। ଆଉ ସେଇଟା ଧୀରେ ଧୀରେ ତାପରେ ଯଦି ଆମେ ଆହୁରି ଚିନି ଢାଳିବା, ସେ ଜିନିଷଟା ବଡ଼ ହେଇଯିବ। ଏକ୍ଜାକ୍ଟଲି ସେଇ ଜିନିଷ ଘଟେ ଆମର କିଡନୀ ଭିତରେ। କିଡନୀର କାମ ହେଲା ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକୁ ଆମର ଶରୀର କିମ୍ବା କ୍ୟାଲସିୟମ, ଅକ୍ଜାଲେଟ୍, ଯେଉଁ ଯେଉଁ ଜିନିଷ ଆମର ଏକ୍ସେସ୍ ବଡ଼ିରେ ଅଛି, ସେଇ ଜିନିଷକୁ ସିଏ ପରିସ୍ରା ଥ୍ରୁରେ ବାହାରକୁ କାଢ଼େ ଏବଂ କେତେଟା ସିଷ୍ଟମ୍ ଥାଆନ୍ତି, ତାକୁ ଦ୍ରବୀଭୂତ କରିକି ରଖନ୍ତି। ଯଦି କୌଣସି କାରଣରୁ ସେଇ ଜିନିଷ ଆଫେକ୍ଟେଡ଼ ହେଲା, ତାହେଲେ ସେମାନଙ୍କ କନସେନ୍ଟ୍ରେସନ୍ ୟୁରିନ୍ରେ ବଢ଼ି ଚାଲେ। ଆଉ ଯେମିତି କହିଲେ ଚିନି ଶିରାରେ ଯେମିତି ଚିନି ବସିବା ଷ୍ଟାର୍ଟ କରେ, ସେମିତି ସେଇ ଜିନିଷ ଗୁଡ଼ାକ ଦ୍ରବୀଭୂତ ନ ହୋଇ ସେମାନେ ବସିବା ଷ୍ଟାର୍ଟ କରନ୍ତି। ଆଉ ସେଇଠୁ ନିଡସ୍ ମିନ୍ସ ସେଇଠୁ ଗୋଟେ ପଏଣ୍ଟ ଆରମ୍ଭ ହୁଏ ଯେଉଁଠିକି କିଡନୀ ଷ୍ଟୋନ୍ ବନେ। ଗୋଟେ ସିମ୍ପଲ୍ ଭାଷାରେ ଏଇଟା ଗୋଟେ କିଡନୀରେ ଷ୍ଟୋନ୍ ବନିବାର କାରଣ। ଆଚ୍ଛା, ଷ୍ଟୋନ୍ ବନିଲେ କ'ଣ ହୁଏ? ଆମେ କେଉଁ ଲୋକ ଆସନ୍ତିନି ଯେ ସାର୍ ମୋର ଷ୍ଟୋନ୍ ହେଇଛି, ଷ୍ଟୋନ୍ ମୋତେ କାଢ଼ିବାକୁ ଆସିଛନ୍ତି। ବହୁତ କମ୍ ଲୋକ ଆସନ୍ତି। ଅଦରୱାଇଜ୍ ଲୋକ ଆସନ୍ତି, ସାର୍ ପେନ୍ ହେଉଛି। ମାନେ ଆପଣ ଯନ୍ତ୍ରଣା ଯେଉଁ ହୁଏ, ସେଇଟା ପିଠିରେ ହେଇପାରେ, ପେଟରେ ହେଇପାରେ, ଗୋଡ଼ ଆଡ଼କୁ ଯାଇଥାଇପାରେ, କିମ୍ବା ଏତେ ସିଭିୟର ପେନ୍ ହେବ ଯେ ଲୋକ ମାନେ it's emergency, ସେ ରାତି ଅଧରେ ହସ୍ପିଟାଲକୁ ଆସିବାକୁ ପଡ଼ିପାରେ ପେନ୍ ପାଇଁ। ସାଧାରଣତଃ ଲୋକ ଆସନ୍ତି ଉପଚାର ପାଇଁ କି ସାର୍ ଆମକୁ ଯନ୍ତ୍ରଣା ହେଉଛି, ଯନ୍ତ୍ରଣାରୁ ଆମକୁ ମୁକ୍ତି ମିଳିବାକୁ। ନହେଲେ ବହୁତ କମ୍ ଲୋକ ଥାନ୍ତି ଯେଉଁମାନଙ୍କୁ ଅଲ୍ଟ୍ରାସାଉଣ୍ଡ ସମୟରେ ଗୋଟେ ଷ୍ଟୋନ୍ ଡିଟେକ୍ଟ ହୁଏ, କିମ୍ବା ଯଦି କାରଣ କିଡନୀରେ, କିଡନୀ ଆମର ଟିକେ ବଡ଼ ଜାଗା, ସେଥିପାଇଁ ସେଇଠି ଷ୍ଟୋନ୍ ହେଲେ ସାଧାରଣତଃ ପେନ୍ ହୁଏନି। କିନ୍ତୁ ଯେତେବେଳେ ୟୁରେଟରକୁ ଖସି ଆସେ ଷ୍ଟୋନ୍, ସେଇଠି ଟିକେ ଛୋଟ ଜାଗା ହେଇଥିବାରୁ ସେ ୟୁରିନ୍ଟାକୁ ସମ୍ପୂର୍ଣ୍ଣ ବ୍ଲକ୍ କରେ ଆଉ ସେଇଠୁ ପେନ୍ ଷ୍ଟାର୍ଟ ହୁଏ। ଆଚ୍ଛା, ଷ୍ଟୋନ୍ ବନିବାର କାରଣ କ'ଣ? ଯଦି ଆମେ ଦେଖିବା ଆମର ଇଣ୍ଡିଆରେ ଯଦି ଇନ୍ସିଡେନ୍ସ ଦେଖିବା, ତାହେଲେ 10ରୁ 15% ଗୋଟେ ଯଦି ଆମେ ସିଟିଜ୍ ମାନଙ୍କ ଭିତରେ ନେବା, 10ରୁ 15% ଲୋକଙ୍କର କେସ୍ରେ ଷ୍ଟୋନ୍ ବନିବାର ଚାନ୍ସ ଅଛି। ଆଉ 5% ଚାନ୍ସ ଅଛି ଯେ ଗୋଟେ ଲୋକର ଗୋଟେ ଲାଇଫ୍ ଟାଇମ୍ ଭିତରେ ସିଏ ସାଧାରଣତଃ ଷ୍ଟୋନ୍ ରୋଗ ଦ୍ୱାରା ପୀଡ଼ିତ ହେବ। ଆଉ ଗୋଟେ ଜିନିଷ, ଯଦି ଗୋଟେ ଲୋକର ଷ୍ଟୋନ୍ ବନୁଛି ୟଙ୍ଗ ସମୟରେ, ତାହେଲେ ତାର ଚାନ୍ସ ଅଛି ବାରମ୍ବାର ଷ୍ଟୋନ୍ ବନିବାର। ତାକୁ ରିକରେଣ୍ଟ ଷ୍ଟୋନ୍ ମଧ୍ୟ କୁହନ୍ତି। ଷ୍ଟୋନ୍ ବନିବାର କାରଣ ଭିତରେ କ'ଣ? ଆମର ଗୋଟେ ଲାଇଫଷ୍ଟାଇଲ୍ ଗୋଟେ ରହିଲା, ମାନେ ଆମେ କେମିତି ଖାଦ୍ୟ ଖାଉଛେ, କେତେ ପାଣି ପିଉଛେ। ଆଉ ଦ୍ୱିତୀୟ ଜିନିଷ ହେଲା ଆମ ଜେନେଟିକ୍ ଏଫେକ୍ଟ ଅଛି କି? ଯଦି ଆପଣଙ୍କର ବଂଶାନୁକ୍ରମିକ ଭାବରେ ଷ୍ଟୋନ୍ ଡିଜିଜ୍ ଅଧିକ ଥାଏ, ତାହେଲେ ସେଇ କେସ୍ରେ ମଧ୍ୟ ହେଇପାରେ। ବେଳେବେଳେ ଆପଣଙ୍କ କେତେଟା ଡାଇବେଟିସ୍ ରହିଲା, ହାଇପର ଟେନସନ୍, ଡାଇବେଟିସ୍ ଗୋଟେ କାରଣ, ଗୋଟେ ସାଧାରଣତଃ ମାନେ ରୋଗ ଯାହାଫଳରେ ଆପଣଙ୍କ ଷ୍ଟୋନ୍ ବନିପାରେ। ଆଉ ଗୁଡ଼ାଏ ଜିନିଷ ଏମିତି ଥାଏ ଯେଉଁମାନଙ୍କର କାରଣ କହି ହୁଏନି କିନ୍ତୁ ଷ୍ଟୋନ୍ ବନେ, ସେମାନଙ୍କୁ ରିକରେଣ୍ଟ ଷ୍ଟୋନ୍ ଫର୍ମେସନ୍ କୁହନ୍ତି। ସାଧାରଣତଃ ଯେତେବେଳେ ଲୋକ ଆସନ୍ତି, ସାର୍ କୁହନ୍ତି ଆମେ କ'ଣ କଲେ ଷ୍ଟୋନ୍ ଆଗକୁ ନ ବନିବ? ସେଥିପାଇଁ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ତା ଅର୍ଥ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍, ପାଣି ଯଥେଷ୍ଟ ପିଇବା। ଦ୍ୱିତୀୟ ଜିନିଷ ହେଲା ଲୁଣ ଅଂଶ ଯେତେ ପାରିବା ଖାଦ୍ୟରେ ଆମେ କମ୍ କରିବା। ଚର୍ବି ଜାତୀୟ ରେଡ୍ ମିଟ୍ ଯେଉଁଟା କୁହନ୍ତି, ମଟନ୍ ହେଲା କିମ୍ବା ରେଡ୍ ମିଟ୍ କିମ୍ବା କେତୋଟି ସବଜି ହେଲା, ଯେଉଁଟାକି ଫୁଲକୋବି, କୋବି ଜାତୀୟ ପରିବା ହେଲା, କିମ୍ବା ଯଦି ଯେଉଁ ମାନେ ସ୍ପାଇନାଚ୍ ଯେଉଁଟା କୁହନ୍ତି, ଶାଗ ଜାତୀୟ ପନିପରିବା ଯେଉଁଟାକି ଅତ୍ୟଧିକ ଖାଇବା, କିମ୍ବା ପ୍ରୋଟିନ୍ ଅତ୍ୟଧିକ ଖାଇବା।
ଅତ୍ୟଧିକ ମିନ୍ସ ଯଦି ବଡି ବିଲ୍ଡିଂ କରୁଛନ୍ତି, ନହେଲେ ଦିନକୁ ଦୁଇଟି ଚାରିଟି ଅଣ୍ଡା ସବୁ ପ୍ରତିଦିନ ଖାଉଛନ୍ତି, କିମ୍ବା କୌଣସି କାରଣରୁ ଅତ୍ୟଧିକ କ୍ଷୀର ପିଉଛନ୍ତି, ଡାଇରୀ ପ୍ରଡ଼କ୍ଟସ୍ ଅତ୍ୟଧିକ ଖାଉଛନ୍ତି, ଲୁଣ ଅତ୍ୟଧିକ ଖାଉଛନ୍ତି, ତାହେଲେ ଏଗୁଡ଼ା ସାଧାରଣତଃ ଗୋଟେ ଗୋଟେ କାରଣ। ଏଗୁଡ଼ା ସାଧାରଣ କଥା କହିଲି, କିନ୍ତୁ ଏଇ କାରଣ ନଥାଇକି ମଧ୍ୟ ଜଣଙ୍କର ଷ୍ଟୋନ୍ ବନିପାରେ। ତାହେଲେ ଏଇ ବିଷୟରେ ଯଦି ଷ୍ଟୋନ୍ ବନିଲା, ତାହେଲେ ଷ୍ଟୋନ୍ ବନିବାରେ କ'ଣ ଅସୁବିଧା ହୁଏ? ଯଦି ଷ୍ଟୋନ୍ ବନେ ଆଉ ସେ ୟୁରେଟରକୁ ଆସିଯାଏ, ତାହେଲେ ସେ ୟୁରିନ୍କୁ ବନ୍ଦ କରିବା ଷ୍ଟାର୍ଟ କରିଦିଏ। ତାହେଲେ ବ୍ୟାକ୍ ପ୍ରେସରରେ କିଡନୀର କାମ ଧୀରେ ଧୀରେ ସେଥିରେ ଆଫେକ୍ଟେଡ଼ ହେବା ଷ୍ଟାର୍ଟ ହୁଏ। କିମ୍ବା ଯଦି ଷ୍ଟୋନ୍ଟି ବିନା ପେନ୍ରେ କିଡନୀ ଭିତରେ ପଡ଼ିଲା, ସେ ଧୀରେ ଧୀରେ, ତାକୁ ଷ୍ଟାଗହର୍ନ କାଲକୁଲସ୍ କୁହନ୍ତି, ସେ ଧୀରେ ଧୀରେ ବଢ଼ି ବଢ଼ି ଚାଲେ ଆଉ ଧୀରେ ଧୀରେ ସେଥିରେ ଇନଫେକ୍ସନ୍ ହୁଏ, ସେ କିଡନୀକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇପାରେ ମଧ୍ୟ। ତାହେଲେ ଏଇ ଯଦି କାରଣ ଏଗୁଡ଼ାକ ହେଲା, ତାହେଲେ ନିରାକରଣ କଥା ଯେଉଁ ପ୍ରଥମେ କହିବା, କାରଣ prevention is always better than cure. କ'ଣ ନିରାକରଣ? ନିରାକରଣ କାରଣ ହେଉଛି, ପ୍ରଥମ ଜିନିଷ ହେଲା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ସ୍ମୋକିଂକୁ ବନ୍ଦ କରିବା, ଯେତେ ପାରିବା ସବୁଜ ପନିପରିବା, ତଟକା ଖାଦ୍ୟ ଖାଇବା, ଯଥେଷ୍ଟ ପାଣି ପିଇବା, ରେଗୁଲାର ଏକ୍ସରସାଇଜ୍ କରିବା। ସଲ୍ଟ, ସାଧାରଣତଃ ମୁଁ ଆମ ରୋଗୀମାନଙ୍କୁ କୁହେ, ଯେଉଁ ଯେଉଁ ଖାଦ୍ୟରେ ଉପରେ ଲୁଣ ଛିଞ୍ଚାଯାଏ, ସାଧାରଣତଃ ଆମ ଭାତ, ଡାଲି, ତରକାରୀରେ ଯେଉଁ ଲୁଣ ପଡ଼େ, ସେତିକି ଲୁଣ ଆମ ଶରୀରକୁ ଦରକାର, ସେତିକି ସୋଡ଼ିୟମ୍ ଆମ ଶରୀରକୁ ଦରକାର। କିନ୍ତୁ ଯେଉଁ ଯେଉଁ ଖାଦ୍ୟରେ ଉପରେ ଲୁଣ ପକାଇବାକୁ ପଡ଼େ, ସେଇ ସେଇ ଖାଦ୍ୟକୁ ଆଭଏଡ଼ କରିବା, ଅତ୍ୟଧିକ ପ୍ରୋଟିନ୍ ନ ଖାଇବା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପାଣି ଯଥେଷ୍ଟ ପିଇବା। ଏଇଟା ଗୋଟେ କହିଲି ଗୋଟେ ବେସିକ୍ ରିଜନ୍ ଯେଉଁଟାକି ଆମେ ଷ୍ଟୋନ୍କୁ ପ୍ରିଭେଣ୍ଟ କରିପାରିବା। ଆଚ୍ଛା, ଏଇ ସବୁ ଜିନିଷ କଲା ପରେ ମଧ୍ୟ କିଛି ଲୋକଙ୍କ ଠାରେ ଷ୍ଟୋନ୍ ମିଳିବ ହିଁ ମିଳିବ, ସେଇଟାକୁ ରୋକି ହେବନି। ତାହେଲେ ଯଦି ଷ୍ଟୋନ୍ ବନିଲା, ତାହେଲେ ଆମେ ତାର ଟ୍ରିଟମେଣ୍ଟ କ'ଣ କରିବା? ଆଜିକାଲି ଯୁଗରେ ସାଇନ୍ସ ବହୁତ ଇମ୍ପ୍ରୁଭମେଣ୍ଟ କରିସାରିଲାଣି। ଆଜିକାଲି ଆଉ ଅପରେସନ୍ ଚିରା ଦେଇକି କିମ୍ବା ଇନସିଜନ୍ ଦେଇକି ଯେଉଁ ଆମେ କିଡନୀ ଭିତରକୁ ଯାଉଥିଲେ କିମ୍ବା ୟୁରେଟରକୁ ଯାଇକି ଯାଉଥିଲେ, ସେସବୁ ଜିନିଷର ଆଉ ଯୁଗ ନାହିଁ। ବହୁତ ରେୟାର କଣ୍ଡିସନ୍ ଥାଏ ଯେଉଁଥିରେ କି ସେଇ ଜିନିଷ ଦରକାର ପଡ଼େ। ଅଦରୱାଇଜ୍ ଆମେ ଲେଜର ଦ୍ୱାରା, ଲାପାରୋସ୍କୋପି ଦ୍ୱାରା, ନହେଲେ ଏଣ୍ଡୋସ୍କୋପି ଦ୍ୱାରା ଆମେ ସେଇ ଜିନିଷକୁ ଟ୍ରିଟମେଣ୍ଟ କରିଦେଇପାରୁ, ଯେଉଁଥିରେ କି ପେସେଣ୍ଟକୁ ପେନ୍ ବହୁତ କମ୍ ହୁଏ। ସେ ଅଳ୍ପ ଦିନ ଭିତରେ ନିଜର ଦୈନନ୍ଦିନ ଯାହା କାର୍ଯ୍ୟ, ନିଜର ଲାଇଫଷ୍ଟାଇଲ୍ କିମ୍ବା ନିଜର ଲାଇଫକୁ ତୁରନ୍ତ ଫେରିପାରିବ। ହସ୍ପିଟାଲ ଷ୍ଟେ ବହୁତ କମ୍, ପେନ୍ ବହୁତ କମ୍ ଆଣ୍ଡ ନୋ ସ୍କାର। ସ୍କାର ହେବନି, ତାର ଶରୀରରେ କୌଣସି ଚିହ୍ନ ରହିବନି। ଆମେ ସେଇ ହିସାବରେ ଆମେ ଟ୍ରିଟମେଣ୍ଟ କରିପାରିବା। ଯେମିତି ଆମ ପାଖରେ କ'ଣ କ'ଣ ୟୁରେଟ୍ରୋସ୍କୋପି ଅଛି। ଯଦି ଆମର ୟୁରେଟରରେ ଷ୍ଟୋନ୍ ଫସିଲା, ତାହେଲେ ଆମେ ୟୁରେଟ୍ରୋସ୍କୋପି, କିଡନୀ ଆମର ପରିସ୍ରା ବାଟ ଦେଇକି ଆମେ ଯାଉ ୟୁରେଟରକୁ, ସେଇଠି ଲେଜରରେ ଷ୍ଟୋନ୍କୁ ଭାଙ୍ଗିପାରୁ। ଆମ ପାଖରେ RIRS scope ମଧ୍ୟ ଅଛି, ଯେଉଁଥିରେ କି ଆମେ ଗୋଟେ ଟୋଟାଲ ଗୋଟେ ନୂଆ ପ୍ରକାର ସ୍କୋପ୍ ଥାଏ, ଯେଉଁଥିରେ କି ଆମେ କିଡନୀ ପର୍ଯ୍ୟନ୍ତ ଯାଇପାରୁ। କିଡନୀ ଯାଇକି ପ୍ରତିଟି ଜାଗାକୁ କିଡନୀରେ ଆମେ ନିରୀକ୍ଷଣ କରିପାରୁ ଏବଂ ଯଦି ଷ୍ଟୋନ୍ ମିଳେ, ତାକୁ ଲେଜରରେ ଆମେ ଡଷ୍ଟିଂ କରିକି ତାକୁ କମ୍ପ୍ଲିଟଲି କ୍ୟୁର୍ କରିପାରୁ। କିମ୍ବା ଯଦି ବଡ଼ ଷ୍ଟୋନ୍ ଥାଏ, ତ ଆମେ PCNL କରୁ, ଯେଉଁଟାକି ଆମେ ପିଠି ପଟେ ଗୋଟେ ଛିଦ୍ର ଦେଇକି ଲେଜର ମେସିନ୍, ଗୋଟେ ନେଫ୍ରୋସ୍କୋପ୍ ଦେଇଥାଉ, ସେ ଭିତରେ ଲେଜର ଯିବ। ଆଚ୍ଛା, ସମ୍ ଅଲ୍ଟିମେଟ୍ରେ ଆଜ୍ ଏ ଆଡ଼ଭାନ୍ସ ସେଣ୍ଟର ଆମେ ଏଇ ସବୁ ଜିନିଷ ପ୍ରୋଭାଇଡ଼ କରୁଛୁ with a better facility, with a better ଆପଣଙ୍କର ଖର୍ଚ୍ଚକୁ ଦେଖିବାକୁ ଗଲେ ଗୋଟେ ବେଟର ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ସବୁ ଜିନିଷ ଦେଇପାରୁଛୁ। ଆମ ପାଖରେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି, ସେଥିପାଇଁ ଆମେ କହିପାରୁଛୁ ଯେ ଏଇ ସବୁ ଜିନିଷକୁ ଆମେ ଟ୍ରିଟମେଣ୍ଟ କରିପାରିବୁ। ଲାଇକ୍ RIRS scope ହେଇଗଲା, ଆମ ପାଖରେ 100 ୱାଟ୍ ଲେଜର ମଧ୍ୟ ଅଛି। ଯଦି PCNL କଥା କହିବା, ଆମେ ମାଇକ୍ରୋ ଆମର ଷ୍ଟାଣ୍ଡାର୍ଡ଼ PCNL ଯେଉଁଟା ଟିକେ ବଡ଼ ସାଇଜ୍ର, ମିନି PCNL ମଧ୍ୟ ଅଛି, ସବୁ ପ୍ରକାର ଲେଜର ସୁବିଧା ଅଛି, ଲାପ୍ରୋସ୍କୋପିର ସବୁ ପ୍ରକାର ସୁବିଧା ଅଛି। ତେଣୁକରି ଯଦି ଷ୍ଟୋନ୍, ପ୍ରଥମ ଜିନିଷ ହେଲା ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ ଆଉ ଟ୍ରାଏ କରନ୍ତୁ ଷ୍ଟୋନ୍ ନ ବନୁ। କିନ୍ତୁ ଯଦି ଦୁର୍ଭାଗ୍ୟବଶତଃ ଷ୍ଟୋନ୍ ବନିଲା, ସବୁ ଜିନିଷ ଯେଉଁ ଯେଉଁ ଜିନିଷ ଟିକେ ଡିସ୍କସ୍ କଲେ, ସେଇ ସବୁ କଲା ପରେ ମଧ୍ୟ ଯଦି ଷ୍ଟୋନ୍ ବନିଲା, ଦେନ୍ ଆପଣ ନିହାତି ଭାବରେ ଗୋଟେ ଥର ଭାବିବା ଉଚିତ ଯେ କେଉଁ ହସ୍ପିଟାଲକୁ ଯିବି, ସେଇ ହସ୍ପିଟାଲକୁ ଯିବି ଯେଉଁଥିରେ ଆପଣଙ୍କୁ ଏଫୋର୍ଡେବଲ୍ କଷ୍ଟରେ ଆପଣଙ୍କୁ ବେଟର୍ ଟ୍ରିଟମେଣ୍ଟ ପାଇପାରିବେ ଆଉ ଆପଣ ନିଜର ମାନେ ଦୈନନ୍ଦିନ ଲାଇଫଷ୍ଟାଇଲକୁ କିମ୍ବା ଆପଣ ନର୍ମାଲ ଜୀବନକୁ ଯଥାଶୀଘ୍ର ଫେରିପାରିବେ। କାରଣ stone disease is a very common disease. କେଜାଣି କାହାକୁ କେତେବେଳେ ଷ୍ଟୋନ୍ ମଧ୍ୟ ହେଇପାରେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।